ଯେତେ ଯାହା କଲେ ମଧ୍ୟ ଜାଲନୋଟ କାରବାରକୁ ସମ୍ପୂର୍ଣ୍ଣ ରୋକାଯାଇ ପାରୁନାହିଁ। ପୋଲିସର ଧରପଗଡ଼ ସତ୍ତ୍ୱେ ନିୟମିତ ବ୍ୟବଧାନରେ ଜାଲନୋଟ ଜବତ ହେଉଛି ଏବଂ ଏହି ବେଆଇନ କାମରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ବି ଗିରଫ ହୋଇଛନ୍ତି। କ୍ୱାର୍ଟର ରେଡ୍ ପରେ ବ୍ରହ୍ମପୁରରେ କିପରି ଚାଲିଥିଲା ଜାଲନୋଟ ଛପା, ତାର ମଧ୍ୟ ପର୍ଦ୍ଦାଫାଶ ହୋଇଛି। ଆଉ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏହାର ଚେର କେତେ ଦୂର ଯାଏଁ ଲମ୍ବିଛି ଓ କିପରି ଜାଲନୋଟ ସର୍କୁଲେସନ କରାଯାଉଥିଲା, ତାର ତନାଘନା ଚଳାଇଛି ପୋଲିସ। ସେପଟେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଭାର ନେଇପାରେ।
ଜାଲନୋଟ କାରବାରର ପର୍ଦ୍ଦାଫାଶ। ବ୍ରହ୍ମପୁରରେ କମିଶନର ପୁଲିସର କ୍ୱିକ୍ ଆକ୍ସନ ଟିମ୍ ଓ ତମାଣ୍ଡ ପୁଲିସର ମିଳିତ ଚଢ଼ଉ ପରେ ଧରାପଡ଼ିଛି ଏହି ବେଆଇନ କାରବାର। ଏ ଘରେ ଛପା ହେଉଥିଲା ଜାଲ ନୋଟ। ଖବର ପାଇ କ୍ୱିକ୍ ଆକ୍ସନ ଟିମ୍ ଚଢ଼ାଉ କରି ଦୁଇ ମାଷ୍ଟର ମାଇଣ୍ଡଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଜବତ ହୋଇଛି ପ୍ରାୟ 4.5 ଲକ୍ଷ ଟଙ୍କାର ନୋଟ। ଏଥିରେ ରଖିଛି 2000, 500, 250 ଟଙ୍କାର ଜାଲ ନୋଟ। ତା ସହିତ ଜାଲ ନୋଟ ଛାପିବାର ପ୍ରିଣ୍ଟିଂ ମେସିନ୍, କଲର ଓ ସ୍ୱତନ୍ତ୍ର କାଗଜ ମଧ୍ୟ ଜବତ ହୋଇଛି। କେବେଠାରୁ ଅଭିଯୁକ୍ତମାନେ ଏ ବେଆଇନ କାମ କରୁଥିଲେ ଏବଂ ଜାଲ ନୋଟ ଛାପିବା ପରେ କିପରି କେଉଁ ଅଞ୍ଚଳକୁ ତାହା ପଠାଉଥିଲେ, ତାର ତନାଘନା କରୁଛି ପୋଲିସ।
ଦରକାର ନାହିଁ, ଏବେ ତ ଏମାନଙ୍କୁ ଖାଲି ଧରିକି ଅଛି ପ୍ରଥମ, ଦ୍ୱିତୀୟ।
କେତେ ଜଣ ଅଛନ୍ତି ତମ ଗ୍ୟାଙ୍ଗରେ?
ସେ ଏତିକି ଏକା ନାହାନ୍ତି।
ହଁ, ଏ ଗତକାଲି ତମାଣ୍ଡୋ ପୋଲିସ, କମିଶନରେଟ୍ ତମାଣ୍ଡୋ ପୋଲିସ ଏବଂ ତାଙ୍କ ଗୋଟେ ଟିମ୍ ଆସିକି ସେମାନେ ଏଠି ରେଡ୍ କରିଥିଲେ ଏବଂ ରେଡ୍ କରିକି ସେମାନେ ତାଙ୍କର ତଦନ୍ତ ପାଇଁ 2 ଜଣ ଲୋକଙ୍କୁ ନେଇଛନ୍ତି। ଆଉ ଆମ ପାଖରେ ଯାହା ତଥ୍ୟ ଅଛି ଯେ ସେମାନେ ଏଠି ଜାଲ ନୋଟ୍ କାରବାରରେ ଲିପ୍ତ ଥିଲେ ଆଉ ସେଇ ସଂକ୍ରାନ୍ତରେ ସେମାନଙ୍କୁ ନିଆହେଇଛି ଏବଂ ତାଙ୍କ ଗୋଟେ କେସ୍ ହେଇଛି, ତମାଣ୍ଡୋ ଥାନା ଗୋଟେ କେସ୍ ହେଇଛି।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ଜଣାପଡ଼ିଥିଲା ଏ ଜାଲ ନୋଟ ଛପା କାମ। ପ୍ରଥମେ ଭୁବନେଶ୍ୱର ଉପକଣ୍ଠ ତମାଣ୍ଡ ପୋଲିସ ଜାଲ ନୋଟ କାରବାରରେ ସମ୍ପୃକ୍ତ ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଥିଲା। ଜେରା ବେଳେ ସେମାନଙ୍କଠାରୁ ଜଣାପଡ଼ିଥିଲା, ବ୍ରହ୍ମପୁରରେ ଛପା ହେଉଛି ନକଲି ନୋଟ ଏବଂ ତାକୁ ବିଭିନ୍ନ ଅଞ୍ଚଳକୁ ପଠାଯାଉଛି। ତାପରେ ତମାଣ୍ଡ ପୋଲିସ ଓ କ୍ୟୁଏଟି ଚଢ଼ାଉ କରି ମାଷ୍ଟର ମାଇଣ୍ଡ ରାମେଶ୍ୱର ମହାରଣାଙ୍କୁ ଗିରଫ କରିଛି।
5 ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ସେମାନଙ୍କଠାରୁ ଜାଲ ନୋଟ୍ 4.6 ଲାକ୍ସ ଜବତ ହେଇଛି ଏବଂ ଯେଉଁଠି ଜାଲ ନୋଟ୍ ପ୍ରସ୍ତୁତ ହେଉଥିଲା ବ୍ରହ୍ମପୁରରେ, ସେଠାରୁ ମଧ୍ୟ ପ୍ରିଣ୍ଟର ଏବଂ ଅନ୍ୟାନ୍ୟ ଆକ୍ସେସରି ମଧ୍ୟ ଜବତ ହେଇଛି। ଏମାନଙ୍କୁ ଇଣ୍ଟ୍ରୋଗେସନ୍ ପରେ ଜଣାପଡ଼ିଛି, ଏମାନେ ଆଗରୁ ମଧ୍ୟ ଜାଲ ନୋଟ୍ ପ୍ରସ୍ତୁତ କରିକି ଧରା ପଡ଼ିଥିଲେ ଏବଂ ତାଙ୍କ ନାଁରେ ପୂର୍ବରୁ କେସ୍ ମଧ୍ୟ ଅଛି।
ମିଳିଥିବା ସୂଚନା ଅନୁସାରେ ଏହି ଜାଲନୋଟଗୁଡ଼ିକୁ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ବ୍ୟବହାର କରାଯାଉଥିଲା। ବିଶେଷ କରି ବ୍ରାଉନ୍ ସୁଗାର, ହନୁମାନ ପଇସା ଏବଂ ବିରଳ ବନ୍ୟଜନ୍ତୁଙ୍କ ସାମଗ୍ରୀ କିଣାବିକାରେ ଏହି ଜାଲନୋଟକୁ ବ୍ୟବହାର କରାଯାଉଥିଲା। ତା ସହିତ କୋରାପୁଟ, ଅନୁଗୁଳ, ଝାରସୁଗୁଡ଼ା ପରି ଶିଳ୍ପାଞ୍ଚଳରେ ଏହି ନକଲି ନୋଟକୁ ଛଡ଼ାଯାଉଥିଲା। ବଜାରକୁ କେତେ ଜାଲ ନୋଟ ଛଡ଼ାଯାଇଛି ଏବଂ ଆଉ ଏହା ପଛରେ କିଏ କିଏ ଅଛନ୍ତି, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି। ଏଥିପାଇଁ କୋଲକାତା ଯିବ ଏକ ଟିମ୍। ବ୍ରହ୍ମପୁର ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।